ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ରଞ୍ଜିତ ସ୍ୱାଗତ କରୁଛୁ ଆମର ଆଉ ଏକ ନ୍ୟୁ ବ୍ଲଗ୍। ତ ଆଜି ଆମେ ଆସି ପହଞ୍ଚିଛୁ ଆମ ନିଜ ଗାଁ, ଯେଉଁଠି ଆମ ନିଜ ଘର ଯେଉଁଠି ଅଛି ନିଜ ଗାଁରେ। ତ ଯେହେତୁ ଆମେ ବ୍ରହ୍ମପୁରରେ ରହୁ, ତ ମୋର ବ୍ରହ୍ମପୁରରେ ରହିବାର କାରଣ ଯେ ମୁଁ କାରରେ ରେଣ୍ଟାଲ ସର୍ଭିସିଂ କରେ, କ୍ୟାବ୍ ସର୍ଭିସ୍ ଯେଉଁ କୁହନ୍ତି। ତ ଯେଉଁମାନେ ବୁକ୍ କରନ୍ତି, ମୁଁ ସେମାନଙ୍କୁ ଟ୍ରାଭେଲିଂ କରାଏ। ତ ଆଜି ଆମେ ସକାଳୁ ସକାଳୁ ବ୍ରହ୍ମପୁରରୁ ସୋରଡ଼ା ପଳେଇ ଆସିଛୁ ଆମ ନିଜ ଘରକୁ। ତ ଆଜି ଗାଁରେ କ'ଣ ସବୁ ଘଟିବ, କ'ଣ ହେବ, ଏସବୁ ଆପଣଙ୍କୁ ଆଜି ବ୍ଲଗ୍ ମାଧ୍ୟମରେ ଦେଖେଇବୁ। ଆମର ଆଉ ଗୋଟେ ଜିନିଷ ହେଲା, ଆମେ ବହୁତ ଦିନ ହେଲା ଆମର ଦୁଇଟା କୁନି ଛୁଆ ଅଛନ୍ତି, ଦେଖିପାରୁଥିବେ ପୋଷ୍ଟରରେ ଜଣେ, ଇଏ ପଳେଇଛନ୍ତି ତାଙ୍କ ମାମୁଁ ଘରକୁ, ସିଏ ଆସିନାହାନ୍ତି। ଆଉ ଜଣେ ସିଏ ବି ଆଉ ଜଣେ ତାଙ୍କ ମାମୁଁ ଘରେ ଅଛନ୍ତି। ତ ସେମାନେ ତ ଆସିପାରିନାହାନ୍ତି, ତ ଆମେ ନିଶ୍ଚୟ ଯିବୁ ସେମାନଙ୍କୁ ଦେଖା କରିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ତ ଦେଖିବା ଘରେ କେଉଁମାନେ ଅଛନ୍ତି, କ'ଣ କରୁଛନ୍ତି, ଆଉ ପ୍ରିୟା କୁଆଡ଼େ ଗଲେ, ପ୍ରିୟା ବି କେଉଁଠି ଅଛନ୍ତି, ତ ଦେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁ ଘର। ଏପଟ ଆମର ପ୍ରିୟା ରୋଷେଇ କରୁଛନ୍ତି ବୋଧେ। କ'ଣ କରୁଛୁ ନା? ପ୍ରିୟା ଆମର ପ୍ରିପେୟାର କରୁଛନ୍ତି ରୋଷେଇ ପାଇଁ, ପନିପରିବା କାଟୁଛନ୍ତି। ଇଏ ଦେଖିପାରୁଥିବେ ଆମ ଠାକୁର ଘର, ଇଏ କିଚେନ୍। ଠାକୁର ଘର ଆଉ କିଚେନ୍ ପୁଣି ଆଟାଚ୍ ଅଛି। ଏମିତି କିଛି ଆମରି ଘର। ଆଉ ମା କୁଆଡ଼େ ଯାଇଛି?
ମନ୍ଦିର।
ମା ପୂଜା ସାରିନା ମନ୍ଦିର ପଳେଇ ସାରିଲେଣି। ଯେହେତୁ ପ୍ରିୟା ଗାଁକୁ ଆସିଛନ୍ତି, ତ ତାଙ୍କ ଗେଟଅପ୍ କିଛି ଅଲଗା। ଏଇଟା କ'ଣ କରିବେ ଏବେ?
ଚିପ୍ସ।
ଚିପ୍ସ ହେବ। ପୁଣି ସିଏ ମୋବାଇଲ ଦେଖି ଦେଖି କାମ କରୁଛନ୍ତି ଏଣ୍ଟରଟେନମେଣ୍ଟ ପାଇଁ। ତ ବାବା କୁଆଡ଼େ ଯାଇଛନ୍ତି?
ବାହାରେ।
ତ ବାପା, ମା, ପ୍ରିୟା, ମୁଁ ପରେ ପରେ ଆହୁରି ଆମର ବହୁତ, ଆମର ହେଉଛି ଗୋଟେ ବଡ଼ ଫ୍ୟାମିଲି ନା। ତ ସେମାନେ ସମସ୍ତେ ତ କ୍ୟାମେରା ସାମ୍ନାରେ ବର୍ତ୍ତମାନ ନାହାନ୍ତି, କିନ୍ତୁ ଆପଣ ସବୁ ପ୍ରାୟ ଭିଡ଼ିଓରେ ଦେଖିପାରିବେ, ସେମାନେ ବି ଆସିଯିବେ ଆପେ ଆପେ।
2 hours later.
ତ ଫାଇନାଲି ମା ମନ୍ଦିରରୁ ପଳେଇ ଆସିଲେଣି। ତ ପ୍ରିୟା ଯାଇଛନ୍ତି, ଗେଟ୍ ବନ୍ଦ ଥିଲା ତ ଗେଟ୍ ଖୋଲିବା ପାଇଁ। ତ ପହଞ୍ଚି ସାରିଲେଣି, ଆସିଲାଣି କାଇଁ? ଏଇ ଇଏ ହେଉଛନ୍ତି ଆମର ମା, ମନ୍ଦିର ଯାଇଥିଲେ। ଏ ପୁରା ଝାକାସ ଆଉ କ'ଣ। ଆଜି ସଂକ୍ରାନ୍ତି ଉପଲକ୍ଷେ ମନ୍ଦିରକୁ ଯାଇଥିଲେ ସିଏ। ବୋଉ ଶାଶୁର ଇଏ ହେଉଛି ଇଏ। ତୁ ଗଲୁନୁ, ତୁ ଗଲୁନୁ ନା କ'ଣ ହବନି? ମୁଁ ବି ଲଗେଇ ପାରିଥାନ୍ତି, ଯେହେତୁ ମୁଁ ଏପର୍ଯ୍ୟନ୍ତ ସାୱାର ଗାଧେଇନି। ତ ମୁଁ ଗାଧେଇ ସାରିଲା ପରେ ଭୋଗ ଫୋଗ ନେବି। ତ ମୁଁ ଏବେ ଆଉ କିଛି ନେଇପାରିବିନି। ରୋଷେଇ ସରିଲାଣି ନା ନାଇଁ?
ଚିପ୍ସ କରିବା ବାକି, ପାଣି ବସେଇ ଦେଇଛି ଗାଧେଇବା।
ତ ମୋର ଗରମ ପାଣି ବସିଛି, ମୋତେ ବି ଯିବାକୁ ପଡ଼ିବ ଗାଧେଇବା। ତ ଇଏ ରହିଲା, ଇଏ ହେଉଛି ଆମର ଘର ପଛପଟ ବାରି, ଏତେ ବଡ଼। ସିଏ ରହିଲା ଆମର। ତ ଆଜି ଏଇଠି ଆମର ଗୋଟେ ପୂଜା ହେଉଛି ମକର ସଂକ୍ରାନ୍ତି ଉପଲକ୍ଷେ। ତ ପ୍ରିୟା ଆସିଛନ୍ତି ଜେଜେମା ସହିତ ଦେଖା କରିବାକୁ। ସେ କ'ଣ କଥା ହେଉଛନ୍ତି ତ କିଛି ଶୁଭା ଯାଉନି। କ'ଣ କଥା ହେଉଛି?
ଜେଜେମାଙ୍କୁ ପଚାରି ଆସିଥିବ।
ଫାଇନାଲି ମୁଁ ଗାଧୋଇକି ରେଡ଼ି ହେଇସାରିଛି। ତ ପ୍ରିୟାକୁ କହିବା ଖାଇବା କେମିତି କ'ଣ ରୋଷେଇ ହେଲାଣି ବାଢ଼ିବା ପାଇଁ। ରୋଷେଇ କ'ଣ ସରିନି, କମ୍ପ୍ଲିଟ୍ ହେଇନି? ସରିଲାଣି। ଆହୁରି ଗୋଟେ ଜିନିଷ, ପ୍ରିୟା ରୋଷେଇ କରୁଛନ୍ତି, ମ୍ୟୁଜିକ୍ ବି ଶୁଣି ଶୁଣି। ଏଇଟା କେମିତି କ'ଣ ଚାଲିଛି?
ଚିପ୍ସ ସରିଗଲା ମସଲା।
କେତେ ତେଲ ପଡ଼ିଲାଣି। ହଉ, ତ ଚାଲନ୍ତୁ, ପ୍ରିୟା ତାଙ୍କର ଟ୍ରେ ରେଡ଼ି କରୁଛନ୍ତି, ଖାଇବା ଟ୍ରେ। ତ ଆମେ ଯାଇକି ବସି ପଡ଼ିବା ଖାଇବା ପାଇଁ। ତ ସିଏ ନେଇକି ଆସିବେ।
ଖାଇବା। ମଜା। ତ ଏପଟେ ବାପା ଖାଇ ବସିଛନ୍ତି।
ହଁ, ହଉ।
ତ ଇଏ ବସିଛନ୍ତି ଖାଇ।
ହଁ।
ପ୍ରିୟା କଥା ହଉଛନ୍ତି ତାଙ୍କ ବାବା ସାଙ୍ଗରେ। ଇଏ ହଉଛନ୍ତି ଆମ ଖୁଡ଼ି, ଭଲ ହେଇକି ଦେଖିଥାନ୍ତୁ, ରାସ୍ତାରେ ଦେଖିଲେ ଟିକେ।
ଆଁ, ହଁ, ଆଜି ସକାଳେ ଆସିଲି।
ଇଏ ଚୋରେଇକି ନେଇକି। ତ ଖାଇବା ରହିଲା ଡାଲି, ଚିପ୍ସ।
ଏବେ ଖାଇଲେ ଖାଇବଛୁ, ଆମେ ଖାଇବଛୁ। ଆମେ ସକାଳେ 5ଟାରେ ଆସିଲୁ। ହଁ, ଫୋନ କର। ହଁ।
ଖାଇଗଲାଣି ସେଠି ଇଏ।
କାମ ସରିନି, ଆଉ କାମ ସରିଲେ ଫୋନ କରିବି।
ଦେଖିପାରୁଥିବେ ଆପଣମାନେ, ମକର ସଂକ୍ରାନ୍ତି ଉପଲକ୍ଷେ ଆମର ଛୋଟ ଛୋଟ ଝିଅମାନେ ସାହିର କେମିତି ଖୁସିରେ ନାଚ କରୁଛନ୍ତି। ତ ସେମାନେ ଗୋଟେ ପୂଜା ରଖିଥିଲେ, ସେ ଓଷାର ନାଁ ତ ମୁଁ ଜାଣିନି, କିନ୍ତୁ ସେମାନେ ଖୁସିରେ ନାଚ କରୁଛନ୍ତି। ଆଉ ସାରିଲା ପରେ ରେଷ୍ଟ ନେଇଗଲି। ଆଉ ପ୍ରିୟା ତ ଶୋଇନାହାନ୍ତି, ତାଙ୍କର ଗାଁକୁ ଯେହେତୁ ଆସିଛନ୍ତି, ସେ ତାଙ୍କର ବହୁତ ବୁଲାବୁଲି କରୁଛନ୍ତି, ପୁରା ସମସ୍ତଙ୍କ ସହିତ ଯାଇ ମିଶୁଛନ୍ତି।
ଗାଁରେ
ମୁଁ ଟୋଟାଲି ଆସିଲା ପରଠୁ, ଖାଇସାରିଲା ପରେ ମୋତେ ପୁରା ନିଦ ହେଇଯାଇଛି। ତ ଏବେ ଆମ ସାହିକୁ ଆସିଛନ୍ତି। ଏଇଟା କ'ଣ ଅଛି?
ମକର ଚାଉଳ।
ମକର ଚାଉଳ, ଯେଉଁଟା ମକର ସଂକ୍ରାନ୍ତିରେ ପୂଜା ହୁଏ। ଆମ ଇଶାଣରେ ପୂଜା କରିସାରିଲାଣି ଇଏ। ତ କ'ଣ ଖାଇବା ବି ଆସିଛନ୍ତି ଦେବା ପାଇଁ, ଭୋଜି କରିଥିଲେ ଯେଉଁମାନେ। ତ ଆସନ୍ତୁ, ଆପଣଙ୍କୁ ବାହାରେ ଦେଖାଉଛି ବାହାର ଦୃଶ୍ୟ। ଏଠି ଭୋଜି ଦେଉଛନ୍ତି।
ନିଅ।
ହଁ, ଚାଲ।
ଏଇଟା ନିଅ।
ଏଠି ଜେଜେବାପା।
କଣ?
ଆମର ଆଜି ମକର ସଂକ୍ରାନ୍ତି ମାନେ ରୋଷେଇ ହେଇଥିଲା।
ଏଇ ବ୍ୟାଚଲର ପାର୍ଟି ମାନେ ଖାଉଛନ୍ତି, ଦେଖନ୍ତୁ।
ଖାଲି ଏଇ ଯୋଉ ଷ୍ଟାର ମ୍ୟାଡାମ ଜଗୁଛୁ ଆମେ ଟିକେ। ତମେ ଖାଇବନି କି? ଟିକେ ରାଗ କରୁଛନ୍ତି, କେତେ ଦେଖେଇ ଦେ।
ମୁଁ କାଇଁ ମାଂସ କରିବି? ମାଂସ କରିବି। ପାଣି ପାଣି।
ଭାଇ, ତୁ ଖାଉଛୁ କିରେ କେନ୍ଦୁ?
ଭାଉଜ।
ଆମେ ମକର ଭୋଜି ଖାଉଛୁ ଏଠି ବସିକି। ଏଇଟା କଣ ଏଇଟା?
ମୁଁ ଜାଣିଛି ତମ ଗାଁରେ କଣ ହୁଏ।
ମକର ସଂକ୍ରାନ୍ତି।
ଏଇଟା ଖାଇବା ପରା ନିଅ, ମକର ଚାଉଳ।
ତମମାନେ ଆଉଟ ସାଇଡ୍।
ସମସ୍ତଙ୍କୁ ଟିକେ ଟିକେ ଦେଇ। ଘର ପାଇଁ ରଖିଛୁ ଟି? ଆଁ, ଜେଜେବାପା ପୁରା ହିଟ୍ ହେଇଗଲାଣି। ହସା ହସି ତାଙ୍କୁ ପସନ୍ଦ ନାହିଁ ତ ହିଟ୍ ହେଇଗଲେଣି ପୁରା ବହି। ତ ଚାଲ, ଇଏ ହଉଛନ୍ତି ଆମର ଗୋଟେ କୁନି ଝିଅ, ଯୋଉଟା କି କଣ ଭାଣିଜୀ ହବ ନା, ଭାଣିଜୀ ଖେଳୁଛନ୍ତି ଦେଖ।
ଭାଇ।
ଦଡ଼ାରେ ଦିଅ।
ଦେଖୁଛ ଭିଡିଓ କଲ।
କଣ କରୁଥିଲ ମା, କଣ କରୁଥିଲ? ତାଳି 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 ତାଳି। ହଁ, ଆଉ ଟିକେ ତାଳି, ଟିକେ ତାଳି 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 ତାଳି। ହଁ, ନାଟକରେ ନାଟକରେ।
କଣ ଧରୁଛି?
କିସଟା ବୋଲଛୁ?
ଗୋଟେ ଛାନିଆ ଆଉ ମୋ ପାଟି।
ତ ମା ତାଙ୍କ ବାପା ଘରକୁ ଯାଇଛନ୍ତି, ମାନେ ଆମ ମାମୁଁ ଘରକୁ। ତ ମୁଁ ଶୋଇକି ଉଠିଲା ପରଠୁ ତାଙ୍କୁ ପାଉନି। ତ ପ୍ରିୟା ଏବେ କହିଲେ କି ନାଇଁ, ସେ ତାଙ୍କ ବାପା ଘରକୁ ଯାଇଛନ୍ତି, ମାନେ ପ୍ରିୟାଙ୍କ ବାପା ଘରକୁ ବି ଯାଇଛନ୍ତି। ପ୍ରିୟା ଘର ବାପା ଘର ଯୋଉଠି, ମୋ ମାମୁଁ ଘର ବି ସେଇଠି। ତ ମା ଯାଇଛନ୍ତି ଆମ ମାମୁଁ ଘରକୁ, ମାନେ ଆମ ଶ୍ୱଶୁର ଘରକୁ ଯାଇଛନ୍ତି। ତ ଆମେ ବି କାଲି ଯିବୁ ସେଠି। ମା ଯିବାର କାରଣ ହେଉଛନ୍ତି ତାଙ୍କ ବାପାଙ୍କର କାଲି ଶ୍ରାଦ୍ଧ ହେବ, ତ ଆମ ଅଜା ଯିଏ, ତାଙ୍କର ଶ୍ରାଦ୍ଧ ହେବ। ତ ମା ଆଉ ବାବା ଦୁଇ ଜଣ ଯାଇଛନ୍ତି ତାଙ୍କ ଗାଁକୁ। ତ ଆମେ ବି କାଲି ଯିବୁ। ତ ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ସେ ବି ଦେଖେଇବୁ। ତ ଆଗକୁ ବଢ଼ିବା। ତ ହେ ଗାଇସ୍, ଦେଖିପାରୁଥିବେ ଆମେ ବସିଛୁ ଆମ ରୁମରେ। ପ୍ରିୟା କଥା ହଉଛନ୍ତି, ଆମର ଜଣେ ଅଛନ୍ତି ଖୁଡ଼ି, ଆଉ ଗୋଟେ ଭାଇ ଆସିଛନ୍ତି କଥାବାର୍ତ୍ତା ହେବା ପାଇଁ। ବହୁତ ଦିନ ପରେ ଆମେ ଯେହେତୁ ବ୍ରହ୍ମପୁରରୁ ଆସିଛୁ ଗାଁକୁ, ତ ସିଏ ଆସିଛନ୍ତି ଆମ ସହ କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ। ତ ଦେଖନ୍ତୁ, ପ୍ରିୟା ଆଉ ତାଙ୍କେ କେ ଟାଇପର ଝଗଡ଼ା ଟାଇପର କଥା ହଉଛନ୍ତି, ଶୁଣନ୍ତୁ। ଆମ ଖୁଡ଼ି ତ ପୁରା ଟିଭି ଦେଖି ଦେଖି ପୁରା ଢଳେଇ ସାରିଲେଣି। ଯେହେତୁ ଟାଇମ୍ ହେଇଛି 9ଟା, ଖାଇବା ପିଇବା କିଛି ହେଇନାହାନ୍ତି, ଢଳେଇ ସାରିଲେଣି ଅଧା।
ଏ ଭାଇ, ପିଣ୍ଟୁ ଭାଇ କେବେ ଆଇଲେ ହେଲେ ବ୍ରହ୍ମପୁର ମୁଁ ରହିନଥାନ୍ତି।
ପିଣ୍ଟୁ ଭାଇ
ଫୋନ କରିଥିଲା, କହିଲେ କୋଉଠି ଅଛୁ ବୋଲି ପଚାରିବା।
କଥା ହେଇବା କଣ କହୁଛନ୍ତି। ତ ଇଏ ହଉଛନ୍ତି ଆମର ସେ ଭାଇ ଯିଏ ଆସିଛନ୍ତି ଆମକୁ ଦେଖା କରିବାକୁ। ଭୁବନେଶ୍ୱରରେ ରହୁଛନ୍ତି ଭାଇ ଆମର, ଭୁବନେଶ୍ୱର, କିଛି ଅସୁବିଧା ନାହିଁ।
ଆପଣ କୋଉଠି ରହୁଛନ୍ତି ହେଲେ? ଆମେ ଯଦି ଭୁବନେଶ୍ୱର ରହୁଛୁ।
ଆଉ ଇଏ ହଉଛନ୍ତି ପ୍ରିୟାର ଗୋଟେ ସାନ ଦିଅର, ମୋର ଭାଇ ଲେଖା। ତ ଫାଇନାଲି ଆମର ବହୁତ ସାରା ଡିସ୍କସନ୍ ପରେ ଆମେ ଏବେ ଭିଡ଼ିଓଟିକୁ ଏଇଠି ରଖିବା। ଦେଖୁଥିବେ, ଆମ ଖୁଡ଼ି ଟିଭି ଦେଖିକିନା ଆଁ କରିକି ଶୋଇ ସାରିଲେଣି। ତ ହେ ଗାଇସ୍, ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ବତାନ୍ତୁ ଆଜିର ବ୍ଲଗ୍ଟି।
Bye bye.
ତ ହେ ଗାଇସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲକୁ ଆମର ନୂଆ ଆସିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଆଗକୁ ଯେଉଁ ବି ଭିଡ଼ିଓ ପଡ଼ିବ, ଆପଣମାନେ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଆଜି ପାଇଁ ଏତିକି ରହୁଛୁ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।